ଘାଗିଆ ଗାଁରେ ଘୂର୍ଣ୍ଣିଝଡ଼ ପ୍ରଭାବରେ ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ, ସରକାରୀ ସହାୟତା ଅପେକ୍ଷାରେ। ଅଦିନିଆ କାଳବୈଶାଖୀରେ ଉଡ଼ିଗଲା ଘର ଛପର। ଗତକାଲି ହଠାତ୍ ସନ୍ଧ୍ୟା ସମୟରେ କାଳବୈଶାଖୀର ତାଣ୍ଡବରେ ଦମ୍ପତିଙ୍କ ଘର ଆଜବେଷ୍ଟ ଉଡ଼େଇ ଫିଙ୍ଗି ଦେଇଥିବାର ଦେଖିବାକୁ ମିଳିଛି। ପରିବାର କହିଲେ ଗମିଆ ସିରିକା, ତାଙ୍କ ସ୍ତ୍ରୀ ଲତା ସିରିକା ଏବଂ ତାଙ୍କର 4 ମାସର ସନ୍ତାନକୁ ବୁଝାଏ। ଗମିଆ ଜଣେ ଦିନମଜୁରିଆ ଖଟିଖିଆ ଲୋକ। ସକାଳେ କାମ କରିବାକୁ ଯାଆନ୍ତି, ସନ୍ଧ୍ୟାରେ ଫେରିବା ସମୟରେ ଯେତିକି ଟଙ୍କା ଆଣନ୍ତି ସେତିକିରେ ତାଙ୍କ ପରିବାର କଷ୍ଟରେ ଚଳିଯାଆନ୍ତି। ଏଭଳି ପରିସ୍ଥିତିରେ ଭାଙ୍ଗି ଯାଇଥିବା ଘରଟିକୁ ଆଉଥରେ କରିବେ କିଭଳି? ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବୋ ପଞ୍ଚାୟତ ଘାଗିଆ ଗାଁର 2 ନମ୍ବର ୱାର୍ଡରେ। କାଳବୈଶାଖୀର ତାଣ୍ଡବ ସମୟରେ ସପରିବାର ସେହି ଇଟା କାନ୍ଥ ଘର ଆଜବେଷ୍ଟ ଛାତ ତଳେ ରହିଥିଲେ। ଘରର ଆଜବେଷ୍ଟ ଉଡ଼ାଇ ନେବା ପରେ ଘର କାନ୍ଥ ଇଟା କିଛି ଘର ଭିତରେ ଖସି ପଡ଼ିଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସପରିବାର। ପରେ ସ୍ଥାନୀୟ ସରପଞ୍ଚ କଳ୍ପନା ପାତ୍ର ଏ ଖବର ପାଇ ପହଞ୍ଚିଥିଲେ ଗମିଆଙ୍କ ଘରେ ଆଉ ବୁଝିଥିଲେ ସମ୍ପୂର୍ଣ୍ଣ ଘଟଣା। ଦେଇଥିଲେ କିଛି ଶୁଖିଲା ଖାଦ୍ୟ, କହିଥିଲେ ତୁମ ପାଇଁ ଯୋଗାଇ ଦିଆଯିବ ସରକାରଙ୍କର ସମ୍ପୂର୍ଣ୍ଣ ସୁବିଧା। ଆସନ୍ତୁ ଶୁଣିବା ଏନେଇ ଗମିଆ ଏବଂ ତାଙ୍କ ଧର୍ମପତ୍ନୀ ଲତା ସରକାରଙ୍କୁ କ'ଣ କହୁଛନ୍ତି।
ଲତା ସିରକା।
ଘର ଆପଣଙ୍କ ଘର ଛପର ଏମିତି ଉଡ଼ିଯାଇଛି, କେମିତି ଉଡ଼ିଲା?
ହଠାତ୍ ପବନ ଆସିଲା, ପବନରେ ସବୁ ଆଜବେଷ୍ଟଟା ଉଡ଼େଇକି ନେଇ ସବୁ ସେପଟେ ଫୋପାଡ଼ି ଦେଲା। ଆମେ ତ ଘରେ ଥିଲୁ।
ଏଇନେ କାହାର କିଛି କ୍ଷୟକ୍ଷତି ହେଇଛି?
ନା, ଇଟା ଗୁଡ଼ା ଗୋଡ଼ରେ ପଡ଼ିଲା, ଛୁଆ ଉପରେ କିଛି ପଡ଼ିନି କି ତା ବାପା ଉପରେ ବି ପଡ଼ିନି, ଖାଲି ମୋ ଉପରେ ସେଇ ଗୋଡ଼ରେ ଇଟା ଖଣ୍ଡେ ପଡ଼ିଥିଲା, ନହେଲେ କାହାର କିଛି କ୍ଷତି ହେଇନି।
ଏନେଇ କୌଣସି ଅଧିକାରୀ କିମ୍ବା ଆପଣଙ୍କ ଗାଁର ସରପଞ୍ଚ, ଆପଣଙ୍କ ପଞ୍ଚାୟତର ସରପଞ୍ଚ ହୁଅନ୍ତୁ କି ବ୍ଲକ ପ୍ରଶାସନ କି RI ମାନେ କିଛି ସବୁ ଆସିଥିଲେ କି ଏଠିକି?
ନା ସାର୍, କେହି ଆସିନାହାନ୍ତି। ସରପଞ୍ଚ ଆସିଥିଲେ, ଆଉ କେହି ଆସିନାହାନ୍ତି।
କ'ଣ କହିକି ଗଲେ ସରପଞ୍ଚ ଆସିଥିଲେ?
କାଲି ତୁମ ପାଇଁ ବ୍ୟବସ୍ଥା କରାହେବ ବୋଲି ସେ ସରପଞ୍ଚ ସାର୍ କହିକି ଯାଇଛନ୍ତି।
ସରପଞ୍ଚ ସାର୍, ଆପଣଙ୍କର ବା ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି ଜଣେ?
ହଁ, ସେ ମ୍ୟାଡ଼ାମ୍ ଆସିକି କହିଛନ୍ତି।
ମ୍ୟାଡ଼ାମ୍ ଆସିକି କହିଛନ୍ତି।
ଶୁଖିଲା ଖାଦ୍ୟ ଦେଇକି ଯାଇଛନ୍ତି କାଲି।
ଏ ନେଇ ସରକାରଙ୍କୁ କ'ଣ କହିବେ, ଆପଣଙ୍କ ଘର ନାହିଁ ବୋଲି?
ସରକାରକୁ ଏତିକି ଦାବି କରୁଛୁ, ଆମକୁ ଘର ଖଣ୍ଡେ ମିଳୁ। ଘର ଦ୍ୱାର ତ ସବୁ ଭାଙ୍ଗିଗଲା, ଆମେ କେଉଁଠି ରହିବୁ? କିଣିକି ଖାଉଛୁ, ଆମେ କେଉଁଠି ରହିବୁ? କିଣିକି ଖାଉଛୁ, ଆଉ ଏବେ ଆମେ କେଉଁଠୁ ପାଇବୁ ଯେ ଘର ଦ୍ୱାର କରିକି ଆମେ ରହିବୁ? ସରକାରକୁ ଏତିକି ଦାବି କରୁଛୁ ଯେ ଆମକୁ ଘର ଖଣ୍ଡେ ନିହାତି ଦିଆଯାଉ।
ଗମିଆ ସିରକା, ଘର ଘାଗିଆ। ହଠାତ୍ ପବନ ଆସିଲା, ସବୁ ଉଡ଼େଇ ନେଇ ପଳେଇଲା। ଆମେ ଘର ଭିତରେ ସବୁ ଥିଲୁ। ଇଟା ପଡ଼ିଲା ମୋ ସ୍ତ୍ରୀ ଉପରେ। ସେତେବେଳେ ଆମେ ଦୌଡ଼ିକିନା ପଳେଇ ଆସିଲୁ, ବାହାରକୁ ପଳେଇଲୁ। ଇଏ ଗୋଟେ ଘରେ ଯାଇକିନା ଆଶ୍ରୟ ନେଲୁ। ଆଉ
କାହାର କିଛି ବିଶେଷ କ୍ଷୟକ୍ଷତି ହେଇନାହିଁ?
ବିଶେଷ କ୍ଷତି ହେଇନାହିଁ, ଖାଲି ନର୍ମାଲି ହେଇଛି ଆଜ୍ଞା।
ଘର ଜିନିଷପତ୍ର କିଛି ନଷ୍ଟ ହେଇଛି?
ଘରର ସବୁ ନଷ୍ଟ, ଘର ନଷ୍ଟ ହେଇଯାଇଛି। ଆଜବେଷ୍ଟ ଫାଷ୍ଟ, ରୋଷେଇ ରାସନ ଫାସନ ଗୁଡ଼ା ସବୁ ତିନ୍ତି ଯାଇଛି, ସବୁ ନଷ୍ଟ ହେଇଯାଇଛି। ଆଉ
ସରକାରୀ ସୁବିଧା କିଛି ପାଇଛନ୍ତି? ଘର ହଉ କି ଭଲ ମନ୍ଦ ହଉ, କିଛି ପାଇଛନ୍ତି ସରକାରୀ ସୁବିଧାରେ?
ନା, ସରକାରୀ ସୁବିଧାରେ କିଛି ପାଇନୁ ଆଜ୍ଞା। ନା, ସରପଞ୍ଚ ମ୍ୟାଡ଼ାମ୍ ଆସିଥିଲେ କାଲି, ସବୁ ଶୁଖିଲା ଖାଦ୍ୟ ଯାଇକି ଦେଇକିନା ଯାଇଥିଲେ। କହିଲେ କାଲି ବ୍ୟବସ୍ଥା ତୁମର କରାହେବ। ସରକାରକୁ ଏତିକି ଦାବି କରିବି ଯେ ଘର ଖଣ୍ଡ ମୋତେ ଦିଅନ୍ତୁ। ଆଉ ସରକାରକୁ ଏତିକି ଦାବି କରୁଛି, ମୋତେ ଘର ଖଣ୍ଡ ଦିଅନ୍ତୁ, ମୁଁ ଖଟିକିନା ଖାଉଛି। ଏତିକି ଅନୁରୋଧ କରୁଛି ସରକାରକୁ, ଘର ଖଣ୍ଡ ମୋତେ ଦିଅନ୍ତୁ। ଆଉ
ପରେ ଘାଗିଆ ଗାଁର ଗ୍ରାମବାସୀ ଯମୁନା ମୁଣ୍ଡା ଗମିଆଙ୍କ ପରିବାରର ଦୁଃଖ ଦେଖି ନପାରି ସେ ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି, ତାଙ୍କୁ ସରକାରୀ ସହାୟତାର ତୁରନ୍ତ ଏକ ଘର ଯୋଗାଇ ଦିଆଯାଉ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେତେ ତତ୍ପର ହୋଇ ଉଠୁଛି ପ୍ରଶାସନ ଆଉ କେବେ ମିଳୁଛି ଗମିଆଙ୍କୁ ସରକାରୀ ସୁବିଧା।
ବୁଦୁନି ମହାନ୍ତ, ଗ୍ରାମ ଘାଗିଆ। ଗମିଆ ସିରକା ଘର କାଲି ପବନରେ ଭାଙ୍ଗି ପଡ଼ିଯାଇଛି। ତେଣୁ କରିକି ୱାର୍ଡ଼ ମେମ୍ବର ବି ଆସିନାହାନ୍ତି, ସରପଞ୍ଚ ବି ଆସିଥିଲେ, ଖାଲି ଶୁଖିଲା ଖାଦ୍ୟ ଦେଇକି ଯାଇଛନ୍ତି। ଆଉ ଗମିଆ ସିରକା ଦିନ ମଜୁରିଆ କାମ କରିକି ଚଳୁଛନ୍ତି, ବିଲବାଡ଼ି ନାହିଁ, ଘର ଭାଙ୍ଗିକି ପଡ଼ିଯାଇଛି।
ଏ ନେଇ ସରକାରଙ୍କୁ କ'ଣ କହିବେ?
ସରକାର କେମିତି ସାହାଯ୍ୟ ଦିଅନ୍ତୁ, ଘର ଖଣ୍ଡେ ଦିଅନ୍ତୁ। ଆଉ
ନାଁ ହେଉଛି ଯମୁନା ମୁଣ୍ଡା, ଆମର ଘର ହେଉଛି ଘାଗିଆ।
କ'ଣ ଜାଣିଛନ୍ତି, ଆପଣଙ୍କର ପଡ଼ିଶା ଜଣଙ୍କର ଘର, ତାଙ୍କର ଘୂର୍ଣ୍ଣିବଳୟ ଯେଉଁ ପବନ ବୋହିଲା, ପବନରେ ତାଙ୍କ ଘର, କ'ଣ କହିବେ?
ଆମେ ଖାଲି ଏତିକି ରିକ୍ୱେଷ୍ଟ କରୁଛୁ କି ହଠାତ୍ କିନା ଏମିତି ବର୍ଷା ପବନ ହେଉଥିବାରୁ, ଜୋରେ ପବନ ଆସିଥିବାରୁ ଆଜବେଷ୍ଟ ଘରଟାକୁ ଉଠେଇ ନେଇକିନା ଫୋପାଡ଼ି ଦେଲା। ଆମର ଖାଲି ଏତିକି ରିକ୍ୱେଷ୍ଟ କି ଆମର ଗରିବ ଲୋକ, ତାଙ୍କର ଖଟିକିନା ଖାଉଛନ୍ତି, ଆମର ଖାଲି କିଛି ଚିନ୍ତା ନାହିଁ। ସରକାର ସେମାନଙ୍କୁ ଗୋଟେ ଅନୁରୋଧ କି ସେମାନଙ୍କୁ ଘର ଖଣ୍ଡେ ଦିଅନ୍ତୁ, କିଛି ହେଲ୍ପ କରନ୍ତୁ। ଆମେ ଏତିକି ହିଁ ଯଥେଷ୍ଟ ଚାହୁଁଛୁ, ଆଉ କିଛି ନାହିଁ।
ଯାଜପୁରରୁ ଜଗବନ୍ଧୁ ମାହାଳି, ନ୍ୟୁଜ୍ ଓଡ଼ିଆ।